କଟକର ଐତିହାସିକ ବାଲିଯାତ୍ରା ଆୟୋଜନ ହେବାକୁ ନେଇ ସୃଷ୍ଟି ହୋଇଛି ଆଶଙ୍କା। ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲଙ୍କ ଅଙ୍କୁଶ ଯୋଗୁଁ ଏ ପ୍ରକାର ଆଶଙ୍କା ସୃଷ୍ଟି ହୋଇଛି। ଗତକାଲିଠାରୁ ଆରମ୍ଭ ହୋଇଥିବା ବାଲିଯାତ୍ରା ପ୍ଲଟ୍ ବୁକିଂ ପ୍ରକ୍ରିୟାକୁ ବନ୍ଦ କରିଦିଆଯାଇଛି। ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ମହାନଦୀ ଓ କାଠଯୋଡ଼ି ନଦୀ ପଠାରେ ବାଲିଯାତ୍ରା ଆୟୋଜନକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଏ ପ୍ରସଙ୍ଗରେ କଟକ ଜିଲ୍ଲାପାଳ, ଜଳସମ୍ପଦ ସଚିବ ଓ ମୁଖ୍ୟ ଶାସନ ସଚିବଙ୍କୁ କୈଫିୟତ ତଲବ କରାଯାଇଛି। 7 ଦିନ ମଧ୍ୟରେ ଉତ୍ତର ରଖିବାକୁ ଏମାନଙ୍କୁ ତାଗିଦ କରିଛନ୍ତି ଗ୍ରୀନ୍ ଟ୍ରିବ୍ୟୁନାଲ। ପୂର୍ବରୁ ନଦୀ ଶଯ୍ୟା ପୋତିବାରୁ ବିରତ ରହିବା, ଆବର୍ଜନା ନ ଫିଙ୍ଗିବା ପାଇଁ ଏନ୍ଜିଟି ବା ଗ୍ରୀନ୍ ଟ୍ରିବ୍ୟୁନାଲ ନିର୍ଦ୍ଦେଶ ଦେଇଥିଲେ। ଏଥର କିନ୍ତୁ ସିଧାସଳଖ ବାଲିଯାତ୍ରା ଆୟୋଜନକୁ ନେଇ କୈଫିୟତ ମାଗିଛନ୍ତି। ଆସନ୍ତା ନଭେମ୍ବର 14 ତାରିଖରୁ ବାଲିଯାତ୍ରା ଆରମ୍ଭ ହେବାକୁ ଥିବାବେଳେ ଆଉ ମାତ୍ର 12 ଦିନ ସମୟ ରହିଛି। ପ୍ରଥମ ଦିନରେ କେବଳ 45ଟି ପ୍ଲଟ୍ ବଣ୍ଟନ ହୋଇଥିବା ବେଳେ ଏବେ ଏହି ପ୍ରକ୍ରିୟାକୁ ସ୍ଥଗିତ କରାଯାଇଛି। କଟକ ଜିଲ୍ଲାପାଳ କହିଛନ୍ତି ଯେ ଏନ୍ଜିଟିଙ୍କ ସ୍ୱୀକୃତି ନ ମିଳିବା ଯାଏ ଏହି ପ୍ରକ୍ରିୟା ସ୍ଥଗିତ ରହିବ।